ଇତିହାସ ରଚିଲା ଭାରତୀୟ ମହିଳା ଦଳ। ରେକର୍ଡ କରି କଲା ବିଜୟ ହାସଲ। କାନ୍ଦି ପକାଇଲେ ରୋହିତ ଓ ବିରାଟ କୋହଲି। ଭାରତ ମହିଳା ବିଶ୍ୱକପ୍ 2025ର ଫାଇନାଲ ମ୍ୟାଚ୍ ଜିତିଛି। ଭାରତ ମହିଳା ବିଶ୍ୱକପ୍ 2025ର ଫାଇନାଲ ମ୍ୟାଚ୍ ଜିତିଛି। ଟିମ୍ ଇଣ୍ଡିଆର ଏହି ବିଜୟ ସମଗ୍ର ଦେଶରେ ଉତ୍ସବର ପରିବେଶ ସୃଷ୍ଟି କରିଛି। ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଛି। ଭାରତୀୟ କ୍ରିକେଟ ଇତିହାସରେ ଦ୍ୱିତୀୟ ତାରିଖ ପୁଣି ଥରେ ଅମର ହୋଇଗଲା। 14.5 ବର୍ଷ ପୂର୍ବେ ଏପ୍ରିଲ 2 ତାରିଖରେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ବିଶ୍ୱକପ୍ ଜିତି ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଥିଲା। ନଭେମ୍ବର 2 ତାରିଖରେ ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଭାରତୀୟ ମହିଳା ଦଳ ପ୍ରଥମ ଥର ପାଇଁ ଆଇସିସି ମହିଳା ବିଶ୍ୱକପ୍ ଜିତି ଇତିହାସ ରଚିଥିଲା। ପୁରୁଷ ଦଳର ଷ୍ଟାର ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଭାରତୀୟ ମହିଳା ଦଳର ଏହି ବିଜୟରେ ସାମିଲ ହୋଇଥିଲେ। ରୋହିତ ଶର୍ମା ନଭି ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିଥିଲେ। ଭାରତର ବିଜୟ ପରେ ରୋହିତଙ୍କ ଆଖି ଲୁହରେ ଦେଖିବାକୁ ବିରାଟ କୋହଲି ଦଳ ପାଇଁ ଏକ ଭାବପ୍ରବଣ ପୋଷ୍ଟ ମଧ୍ୟ ଲେଖିଛନ୍ତି। ମହିଳା ବିଶ୍ୱକପ୍ ଫାଇନାଲରେ ଦୀପ୍ତି ଶର୍ମା 45ତମ ଓଭର ବୋଲିଂ କରିବାକୁ ଆସିଥିଲେ ଏବଂ ସେହି ଓଭରର ତୃତୀୟ ବଲ୍ରେ ହରମନପ୍ରୀତ କୌର ବଲ୍ ଧରିବା ପାଇଁ ଆକାଶକୁ ଡେଇଁ ପଡ଼ିଥିଲେ, ଯାହାଦ୍ୱାରା ଟିମ୍ ଇଣ୍ଡିଆର ବିଜୟ ସୁନିଶ୍ଚିତ ହୋଇଥିଲା। ଭାରତର ବିଜୟ ପରେ ଯେତେବେଳେ କ୍ୟାମେରା ପୂର୍ବତନ ଭାରତୀୟ ଏକ ଦିବସୀୟ ଅଧିନାୟକ ରୋହିତ ଶର୍ମାଙ୍କ ଆଡ଼କୁ ମୁହାଁଇଥିଲା, ସେ ଆକାଶ ଆଡ଼କୁ ଚାହିଁ ରହିଥିବା ଦେଖାଯାଇଥିଲା। ଟିମ୍ ଇଣ୍ଡିଆ ପାଇଁ ପ୍ରଶଂସା କରିବା ସମୟରେ ରୋହିତଙ୍କ ଆଖିରେ ଆନନ୍ଦର ଲୁହ ଝରି ଆସିଥିଲା। ବିରାଟ କୋହଲିଙ୍କ ଭାବପ୍ରବଣ ପୋଷ୍ଟ। ଫାଇନାଲରେ ଭାରତର ବିଜୟ ପରେ ବିରାଟ କୋହଲି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, "ତୁମେ ଆଗାମୀ ପିଢ଼ି ପାଇଁ ପ୍ରେରଣା। ତୁମେମାନେ ତୁମର ନିର୍ଭୀକ କ୍ରିକେଟ ସହିତ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିଛ। ତୁମେ ସମସ୍ତେ ଏହି ବିଜୟର ଯୋଗ୍ୟ ଏବଂ ଏହି ମୁହୂର୍ତ୍ତକୁ ଉପଭୋଗ କର। ଭାରତୀୟ ଦଳ ଏବଂ ହରମନପ୍ରୀତ କୌରଙ୍କୁ ବିଜୟ ପାଇଁ ଅଭିନନ୍ଦନ।" ବ୍ୟୁରୋ ରିପୋର୍ଟ, ନିରପେକ୍ଷ।